ପୁଣି ରାଜଧାନୀରେ ଆତଙ୍କ ଖେଳାଇଲା ଥାର୍ ଗାଡ଼ି। 100 ମିଟର ଦୂର ଧରି ସ୍କୁଟିରେ ବସିଥିବା ଚାଳକଙ୍କୁ ଘୋଷାଡ଼ି ନେଇଥିଲା ଇଏ ବ୍ଲାକ୍ କଲର୍ର ଥାର୍ ଗାଡ଼ି। ଆପଣ ସିଧାସଳଖ ଇଏ ଚିତ୍ର ଦେଖୁଥିବେ, ଯାହାକୁ ଗାଡ଼ି ଚାଳକ ସହିତ ଗାଡ଼ିକୁ ଅଟକ ରଖିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଘଟଣା ଗତକାଲି ସନ୍ଧ୍ୟାରେ ଘଟିଥିଲା, ଅର୍ଥାତ୍ ଝାରପଡ଼ା ମେଲଣ ପଡ଼ିଆରେ ସ୍କୁଟିକୁ ଘୋଷାଡ଼ି ନେଲା 100 ମିଟର ଇଏ ବ୍ଲାକ୍ କଲର୍ର ଥାର୍ ଗାଡ଼ି। ପରେ ଏକ ଦୋକାନ ଭିତରକୁ ଧସେଇ ପଶିଥିଲା। ଏଇ ଗାଡ଼ିର ନମ୍ବର ଯାହା ରହିଛି OD 33 AT 1233 ରେଜିଷ୍ଟ୍ରେସନର ଥାର୍। ତେବେ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍କୁଟି ଚାଳକ। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ଗତକାଲି ଘଟଣାସ୍ଥଳରେ ଏ ଗାଡ଼ିକୁ ଜବତ କରିଛି କମିଶନରେଟ୍ ପୋଲିସର ଟିମ୍ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ। ଏବଂ ଘଟଣା ଥିଲା ଏମିତି ଯେ ଦୁଇ ଚକିଆ ଗାଡ଼ିଟି ରାସ୍ତା ପାଖରେ ପାର୍କିଂ କରାଯାଇଥିବା ବେଳେ ଯେତେବେଳେ ଥାର୍ ଫୁଟପାଥ ଉପରେ ଚଢ଼ିଗଲା ଏବଂ ତାପରେ ଚଢ଼ିଗଲା, ଫଳରେ ଗାଡ଼ିଟି କ୍ଷତିଗ୍ରସ୍ତ ହେଲା। ଧକ୍କା ସମୟରେ ଆରୋହୀ ଉପସ୍ଥିତ ନଥିବାରୁ କୌଣସି କ୍ଷତି ଘଟିନାହିଁ। ତଥାପି ଏ ଘଟଣା ଦେଖଣାହାରୀଙ୍କ ମଧ୍ୟରେ ସେଦିନ ଅର୍ଥାତ୍ ଗତକାଲି ଉତ୍ତେଜନା ସୃଷ୍ଟି କରିଥିଲା, ଯାହାଫଳରେ ସ୍ଥାନୀୟ ପୋଲିସ ତୁରନ୍ତ ହସ୍ତକ୍ଷେପ କରିଥିଲା ଏବଂ ତଦନ୍ତ କର୍ତ୍ତୃପକ୍ଷ ତାପରେ ଥାର୍କୁ ଜବତ କରିଥିଲେ ଏବଂ ପଚରା ଉଚରା ପାଇଁ ଏହାର ଡ୍ରାଇଭରଙ୍କୁ ମଧ୍ୟ ଅଟକ ରଖିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ଡ୍ରାଇଭର ଦ୍ରୁତ ଗତିରେ ଚଳାଉଥିଲେ ନା ବିଚଳିତ ହେଉଥିଲେ, କେଉଁ କାରଣରୁ ଏଭଳି ସ୍ପିଡ଼ରେ ଗାଡ଼ି ଚଳାଉଥିଲେ ଏବଂ ଗାଡ଼ିର ବେଗ କେତେ ଥିଲା, ନିୟମ ଅନୁଯାୟୀ ଗାଡ଼ି ଚଲାଉଥିଲେ ନା କିଛି ଭୁଲ ଥିଲା, ତାର ପୁରା ତଦନ୍ତ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ବାସ୍ତବରେ ଭୁଲ କାହାର ଥିଲା। ଏବଂ ଯେତେବେଳେ ଗାଡ଼ିର ଚିତ୍ର ଆପଣ ଦେଖୁଥିବେ, ଆଗ ବନେଟରେ ଯେତେବେଳେ ମାଡ଼ ହେଇଛି, ତାହା ଜଣାପଡ଼ୁଛି କେଉଁଠି ନା କେଉଁଠି ଥାର୍ ଗାଡ଼ିର ସ୍ପିଡ଼ ଅଧିକ ଥିଲା। ଏବଂ ଗାଡ଼ିକୁ ଅଟକ ରଖିବା ସହିତ ବର୍ତ୍ତମାନ ଯିଏ ଗାଡ଼ି ଚାଳକ ଥିଲେ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ପରେ ଏବଂ CCTV କ୍ୟାମେରାର ଆଧାରରେ ଜଣାପଡ଼ିବ ବାସ୍ତବରେ ଭୁଲ କାହାର ଥିଲା ଏବଂ କେତେ ସ୍ପିଡ଼ରେ ଏ ଥାର୍ ଗାଡ଼ି ଗତି କରୁଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।